ସାଲେପୁର ସଭାରେ ରାଜ୍ୟ ସରକାରଙ୍କୁ ଅମିତ ଶାହାଙ୍କ ଟାର୍ଗେଟ। କହିଲେ ଜାଣିଶୁଣି ରାଜ୍ୟ ସରକାର ଲାଗୁ କରୁନାହାନ୍ତି ଆୟୁଷ୍ମାନ ଯୋଜନା। କଂଗ୍ରେସ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେପଟେ ପ୍ରତିକ୍ରିୟା ରଖିଲେ ବିଜେଡି ଓ କଂଗ୍ରେସ। ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚୂଡ଼ାନ୍ତ ହେବ ମହାପ୍ରସାଦ ଦର ତାଲିକା। ସୁଆର ମହାସୁଆର ନିଯୋଗଙ୍କ ସହ ଆଲୋଚନା କଲା ଶ୍ରୀମନ୍ଦିର ପ୍ରଶାସନ। ରାମ୍ପ ବ୍ୟବସ୍ଥା ହଟାଇବାକୁ ଦାବି। ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ପଶ୍ଚିମ ସିଂହଭୂମି ଜିଲ୍ଲାରେ ଏନକାଉଣ୍ଟରରେ 5 ନକ୍ସଲ ନିହତ, 2 ଆହତ। AK-47 rifle ଓ ମାଓ ସାମଗ୍ରୀ ଜବତ। ଯାଜପୁରରେ ସିଆର୍ପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଉତ୍ତେଜନା। ହତ୍ୟା ଅଭିଯୋଗରେ ମୃତଦେହ ରଖି ରାସ୍ତାରୋକ। ଯବାନଙ୍କ ସାଙ୍ଗକୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ଅଯୋଧ୍ୟା ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବିବାଦୀୟ ଜମି ଛାଡ଼ି ଅନ୍ୟ ଜମି ଫେରାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ। ଜଷ୍ଟିସ୍ ବୋବଡେ ଛୁଟିରେ ଥିବାରୁ ଘୁଞ୍ଚିଲା ଶୁଣାଣି।